ଦଶପଲ୍ଲାଠାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ, ସାମ୍ବାଦିକଙ୍କୁ ତଡ଼ିଲେ ଜିଲ୍ଲା ସଭାପତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ବୈଠକ ଶନିବାର ଦିନ ଦଶପଲ୍ଲାସ୍ଥିତ ଶଙ୍କର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଲାଲା ମନୋଜ ରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲା ପ୍ରଭାରୀ ନିରଞ୍ଜନ ମିଶ୍ର, ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରୁ ଗଣମାଧ୍ୟମର ପ୍ରତିନିଧିମାନଙ୍କ ପ୍ରତି ବିଜେପିର ଜିଲ୍ଲା ସଭାପତିଙ୍କ ଏଭଳି ବ୍ୟବହାରକୁ ସାମ୍ବାଦିକ ଏବଂ ଦଶପଲ୍ଲାର ଜନସାଧାରଣ ନିନ୍ଦା କରିଛନ୍ତି। ସାମ୍ବାଦିକମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ସାମ୍ବାଦିକମାନେ ପହଞ୍ଚିବା ପରେ ସେମାନଙ୍କୁ ଜଳଖିଆ ସାଙ୍ଗକୁ ପାଣି ବୋତଲ ତଥା ହୋଲ୍ଡର ଦିଆଯାଇଥିଲା। ଅତିଥି ପରିଚୟ ପ୍ରଦାନ କରିଥିଲେ ଜିଲ୍ଲା ସଭାପତି ଲାଲା ମନୋଜ ରାୟ। ହଠାତ୍ ସାମ୍ବାଦିକମାନେ ଫଟୋ ଉଠାଉଥିବା ସମୟରେ ବୈଠକରୁ ବାହାରି ଯିବା ପାଇଁ ଜିଲ୍ଲା ସଭାପତି କହିଥିଲେ। ଏହା ଶୁଣି ସାମ୍ବାଦିକମାନେ ଚାଲି ଆସିଥିଲେ। ସାମ୍ବାଦିକମାନଙ୍କୁ ଡାକି ଅପମାନିତ କରିବାର କାରଣ କ'ଣ ହୋଇପାରେ? ଏମିତି ଅନ୍ୟ ଦଳରୁ ଆସିଥିବା ନେତା କିମ୍ବା ପଦପଦବୀ ପାଇଥିବା ବ୍ୟକ୍ତି ଭାରତୀୟ ଜନତା ପାର୍ଟି ଦଳକୁ ବୁଡ଼େଇବାରେ ଲାଗିଛନ୍ତି। ଏମିତି କେତେଦିନ ଚାଲିବ, ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।